ଦେଖ, ଏ ଭିଡ଼ିଓ ବନା ହଉଛେ ଆକ୍ଚୁଆଲି କାହାକେ ନେଇ କରି ନାଇଁ ବନା ହେବାର୍। କିଛି ଗୋଟେ ଆକ୍ଚୁଆଲି ବୋଲେ ଏଇ ସବୁ ଘଟଣା ମାନେ ହେସି, ହେଥିଲାଗି ଏକା କୁହା ହଉଛେ, ବୋଲେ କାହାକେ ନେଇ କରି ନାଇଁ କୁହା।
बात तो सही है, दौड़ना तो पड़ता है।
ଫ୍ରେଣ୍ଡସ୍, ଆଜି ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକରି ଆସିଛେ ହେଲା। ତ ମକେ ଗୋଟେ କିଛି ଭାବନା ଆସିଲା ବେଲେ କେନ୍ତା କରି ଆକ୍ଚୁଆଲି ଲୋକମାନେ ବୋଲେ ଦୁଶ୍ମନୀ ଲୋକ ସାଙ୍ଗେ ରଖୁଛନ୍, ଇ ବିଷୟ ନେ କହିବାକେ ମୁଇଁ ଚାହୁଁଥିଲି ହେଲା। ପାଞ୍ଚଟା ଟାଇପ୍ର କହିବି ବୋଲେ ଆପଣମାନେ କେନ୍ଟା ଭଲ୍ ଲାଗ୍ବା ନାଇଁ ଲାଗ୍ବା କମେଣ୍ଟ ନେ ଜଣେଇଦେବେ ହେଲା। କେତେ ଲୋକ ଭଲ୍ ନାଇଁ ବି ଲାଗିପାରେ, କାଏଁ ଯେ ବେଲେ ସବୁ ଲୋକ ତ ସମାନ ହିସାବରେ ନାଇଁ ସୋଚନ୍ ଗୋଟେ କଥାକେ ନେଇକରି। ତ ଯେନ୍ଟା ଭଲ୍ ନାଇଁ ଲାଗଲା ବେଲେ କମେଣ୍ଟରେ ଜଣେଇଦେବେ ହେଲା। ତ ମୁଇଁ ଷ୍ଟାର୍ଟ କରୁଛେଁ ହେଲା। ଫାର୍ଷ୍ଟ ୱାନ୍ ଦେଖୁନ୍, ଦୁଶ୍ମନୀ କିନ୍ ଷ୍ଟାର୍ଟ ହେସି ସେଟା ଫାର୍ଷ୍ଟ ୱାନ୍ର କହିଦଉଛେଁ ହେଲା। ପାଞ୍ଚଟା ଟାଇପ୍ କହିବି ହେଲା ମୁଇଁ ତମକେ, ପାଞ୍ଚ ପ୍ରକାର ହେଲା। ପାଞ୍ଚ ପ୍ରକାର ନାଇଁ ବୋଲେ ପାଞ୍ଚ ଲୋକର ଜାଗା ଥି ଏକା ସେଟା ହେସି ହେଲା। ତ ଫାର୍ଷ୍ଟ କହିଦଉଛେଁ ତମକେ। ଦେଖୁନ୍, ପାଖେ ପାଖେ ଯେନ୍ ଘର୍ ନାଇଁ ଥିସି କେଁ, ପାଖେ ପାଖେ ତମର ଯେନ୍ ସାହି ପଡ଼ୋଶାନେ ଯେନ୍ ଥିସନ୍, ତମର ଲୋକ୍ ବାକ୍ ଯେନ୍ ବି ଥିବେ ସେ ଜାଗା ଥି, ସେ ଲଗେ ଦୁଶ୍ମନୀ ବି ହେସି ସେ ଲଗେ, ଜାନଲ କି ନି? ଲାଇଫ୍ ଗୋଟେ ଏନ୍ତା ଜିନିଷ୍ କି ନି, ସବୁ ଲୋକ୍ ସମାନ ରାସ୍ତା ନେ ନାଇଁ ଚାଲି ପାରନ୍ ହେଲା। କିଏ ଆଗେ ରହେଲା, କିଏ ପଛେ ରହେଲା, କାର ଇନକମ୍ ଜାଦା ରହେଲା, କାର ଇନକମ୍ ତଲେ ରହେଲା ବେଲେ ସବୁ ଲୋକ୍ ସମାନ ହିସାବରେ ଇନକମ୍ ନାଇଁ କରିପାରନ୍। ତ ଇ ଲଖେ ବି ଦୁଶ୍ମନୀ ରହେସି ପାଖର ପାଖର ଲୋକ୍, ଜାନଲ କି ନି? ପାଖର ଲୋକ୍ ବହୁତ ବେଲେ ବହୁତ ବଡ଼ ଦୁଶ୍ମନୀ ରଖିଥିବା ହେଲା ପାଖର ଲୋକ୍ ବେଲେ ତମକେ ଦେଖିକରି ଆକ୍ଚୁଆଲି ସହି ନାଇଁ ପାରେ। ଦେଖ, ଇ ଜାଗାନେ ସବୁ ଲୋକର କଥା ନାଇଁ ପଡ଼ି ହେଲା, କେତେ ପରସେଣ୍ଟ ଲୋକ୍ ଅଛନ୍ ଯେ ହେଲା, ତମେ ଯେତେ ବି ଆଗକେ ବଢ଼ିଛ, ତ ତମକେ ଦେଖିଲେ ବେଲେ ବି ସେ ଲୋକ୍ ତମକେ ବୋଲେ ଇ କାଣା ବୋଲେ ବଡ଼ ଲୋକ୍ କି କାଣା ଏମିତି ହିସାବରେ ନାଇଁ ଭାବନ୍। ସବୁ ଲୋକର ମାଇଣ୍ଡ ସେଟ୍ ସମାନ ନାଇଁ ଥାଏ ଆକ୍ଚୁଆଲି। ଆର୍ ଗୋଟେ ଗୋଟେ ଲୋକ୍ ଯେନ୍ଟା ଥିବେ କି ତମେ ଟିକେ ବି ଜଷ୍ଟ ଡେଭଲପମେଣ୍ଟ କରିଦେଲେ ବେଲେ ତମକେ ଖରାପ ନଜର ତମକେ ଦେଖିକି ଯିବେ ହେଲା ତମକେ ବୋଲେ ସେମାନକେ ଦେଖି। ସେଥିର୍ଲାଗି ପାଖର ଲୋକ ସଙ୍ଗେ ଟିକେ ଦେଖି ଚାହିଁ ରହିବା କଥା, କାଏଁ ଯେ କି ନିଜର ଲୋକ୍ ବି ଅଛେ ବେଲେ ବି ହେଲା ତମର ସାଙ୍ଗେ ଝାମେଲା ଲାଗବାର ଚାନ୍ସେସ୍ ଅଛେ, କି ଅଦରୱାଇଜ ଅଦର କାଷ୍ଟର ଲୋକ୍ ବି ସେ ପାଖେ ନିଜ ସହ ଅଛେ ବେଲେ ବି ବୋଲେ ଦୁଶ୍ମନୀ ନେବାର ଚାନ୍ସେସ୍ ରହିଛି। କାହିଁକି ପାଖେ ପାଖେ ବେଲେ ସବୁ କିଛି ଜାଣି ପାରୁଥିବ ସେ, ଜାଣିଲ କି ନି? ସେ ଜାଗା ଟିକେ ନିଜେ ସତର୍କ ଟିକେ ରହିବା କଥା। ଆର୍ 2 ନମ୍ବର ହେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ତମେ ଗୋଟେ ଲୋକ ସାଙ୍ଗ ହେଇଛ, ସାଙ୍ଗ ହେଇଛ ବେଲେ ଅଲ୍ ଡିଟେଲ୍ସ କଥାବାର୍ତ୍ତା ସବୁ କିଛି ହେବ ହିଁ ହେବ ଏକା। ଯାହା ବି ହେଇଯାଉ ତମକେ ଫ୍ରି ଲାଗ୍ବା ତମକେ ହେଲା ଗୋଟେ ବେଲେ ତମେ ଦେଖ କିନ୍ ପରିସ୍ଥିତି ପଡ଼ିଛ ବେଲେ ହେଲା, ଗୋଟେ ସାଙ୍ଗ ପାଖେ ନିଜର ତମେ ସେୟାର କଲ ବେଲେ ତମକେ ନିଜକେ ଖୁଦକେ ବି ପୁରା ଫ୍ରି ଲାଗ୍ବା ହେଲା ସେ କଥା ଟିକେ କହିଦେଲା ବେଲେ। ତ କାଣା ହେଇଛି କି ସବୁ ସାଙ୍ଗ ସମାନ ନାଇଁ ଥିନି ଜାଗା ନାଇଁ। ଏବେ ଦେଖ, ମୁଇଁ ଗୋଟେ ଲୋକ ସାଙ୍ଗ ଅଛେ ବେଲେ ସେ ବି ପୁରା ଫ୍ରି ଫ୍ରାଙ୍କ ଲୋକ ହେଇଥିବା, ମୁଇଁ ବି ଫ୍ରି ଫ୍ରାଙ୍କ ଲୋକ ବେଲେ ବିନ୍ଦାସଲି କଥାବାର୍ତ୍ତା ହଉଥିମି ବେଲେ ହେଲା, ସେ ଜାଗାନେ କିଛି ଖରାପ ନାଇଁ ହୁଏ ଏ ଜାଗାନେ। ବେଲେ ଦେଖ, ତମେ ବି କିଛି କଥା କହିଲ, ସେ ବି କିଛି କଥା କହବା, କି ତମର କଥା ଯଶ ତମେ କିଛି ଗୋଟେ କୋଶ୍ଚିନ୍ କଲ, ସେ ଲୋକ ଆନ୍ସର ବି ତମେ କରବା। ବେଲେ ତମେ କିନ୍ ପ୍ରୋବ୍ଲେମ୍ ନେ ପଡ଼ି ଯାଇଛ ବେଲେ ବି ହେଲା, ତମକେ ସେଥି ସଲ୍ୟୁସନ୍ ତମକେ ଦେବା। ତମେ ଗୋଟେ ଲୋକ ସାଙ୍ଗେ ତ ବହୁତ ଦିନର ସାଙ୍ଗ ହେଇ ଆସିଛ ବେଲେ ତମେ ପର୍ସନାଲି କଥା ବି ତମେ ସେୟାର କରବାକୁ ପଡ଼ବା ଏକା। ସାଙ୍ଗ ବେଲେ ଫ୍ରେଣ୍ଡ ବେଲେ କାଣା ତାରୁ ବୋଲେ ତମେ ପର୍ସନାଲି କଥାବାର୍ତ୍ତା ହେଇପାରବ ଯାଏଁ କଥାକେ ବି ତମେ ହେଲା। ତମେ କିନ୍ ପ୍ରୋବ୍ଲେମ୍ ପଡ଼ିଛ ବୋଲେ ଗ୍ୟାରେଣ୍ଟି ତାକେ କହବାକେ ବାଧ୍ୟ ହେବ, ଜାନଲ କି ନି? ଆଉ ଗୋଟେ ଗୋଟେ ସାଙ୍ଗ ଥିସନ୍, ଜାନଲ କି ନି, ତମର କଥାକେ ସେ ସବୁ କରେକ୍ସନ୍ କରବା, ତାର ପେଟ୍ ନେ ଭରି ଦେଇଥିବା ହେଲା, ବ୍ଲାଷ୍ଟ କରବା ଲାଗି ସେ, ଜାନଲ କି ନି ହେଲା। ଗୋଟେ ଲୋକ ସବୁ କଥାକେ ପୁରା ତମରଟା କରେକ୍ସନ୍ କରି କରି ହେଲା, ସବୁ କଥାକେ ରଖବା ଆସିକିନି ସେ ଆଉ ଗୋଟେ ବି ସାଙ୍ଗ ବନାବା ସେ, ଜାନଲ କି ନି, ସାଇଡ୍ ସାଙ୍ଗ ଗୁଟା ବନାବା, ତାର ଲଗେ ବି ଢିଲବାକେ ସେ କୋସିସ୍ କରବା। ହେନ୍ତା ବି ସାଙ୍ଗ ଥିସନ୍। ହେଟା ସାଙ୍ଗ ବି ଦେଖି ଚାହିଁ କରି ବନାବା କଥା। ସବୁ ଲୋକ ସାଙ୍ଗେ ସାଙ୍ଗ ହେଲେ ବି କିଛି କାମ ନାଇଁ ଏଇ ଜାଗାଥି। ସାଙ୍ଗ ବେଲେ ବି ସବୁ ସାଙ୍ଗ ସମାନ ନାଇଁ ହେଇପାରନ୍ ହେଲା। ଭଲ୍ ସାଙ୍ଗ ସେ ଭଲ୍ କଥା କହବା, ଆର୍ ଖରାପ ସାଙ୍ଗ ହେଲା ତମକେ ବଦନାମ କରବାକେ ସେ କୋସିସ୍ କରବା ହେଲା। ଏଟା ପୁରା 100% ଗ୍ୟାରେଣ୍ଟି ଏ, ଜାନଲ କି ନି? ସେଥିଲାଗି ଦେଖି ଚାହିଁ କରି ସାଙ୍ଗମାନଙ୍କର ସଙ୍ଗେ ବି ରହିବା କଥା। ସବୁ ସାଙ୍ଗ ନାଇଁ ସମାନ ନାଇଁ ଥିନ।
कौन है ये लोग? कहां से आते हैं?
ଦେଖ, 3 ନମ୍ବର ଷ୍ଟେପ୍ ଯୋଉ କହିଦଉଛନ୍, 3 ନମ୍ବର ଲାଇନ୍ ହେଲା, ଯେନ୍ଟାକି ନିଜର ଲୋକ୍ ବାକ୍ ହେଲା, ନିଜର ଲୋକ୍ ବାକ୍ ଯେନ୍ଟାକି ତମେ ବୋଲେ ବହୁତ ହାର୍ଡଲି ସମ୍ପର୍କ ରଖିଥିବ, ବହୁତ କଥାବାର୍ତ୍ତା ତାର ସଙ୍ଗେ ବି ହଉଥିବ। ଦେଖ, ନିଜର ଲୋକ୍ ବାକ୍ ବେଲେ କାଣା କି ନିଜର ଘରର ରିଲେସନସିପ୍ ମାନେ ବି ରହିସି ସେ ଜାଗା ଥି ବି। ବେଲେ ସବୁ ଲୋକର କଥା ଏ ଜାଗା ନାଇଁ ପଡ଼ି, ଜାନଲ କି ନି? ବୋଲେ ଗୋଟେ ଗୋଟେ ରହିସନ୍ ସେ ଜାଗା ଥି ହେଲା। ଏ ଜାଗା ବହୁତ ପରିମାଣ ଏମିତି ନାଇଁ ହୁଏ। ଗୋଟେ ଗୋଟେ ଲୋକ କାଣା କି ବୋଲେ ହିଂସା ରହିଯାଏସି ଗୋଟେ ଗୋଟେ ଲୋକ ସଙ୍ଗେ ହେଲା, ବୋଲେ ଅହଙ୍କାର ବି ରହିଯାଏସି ସେ ଜାଗା ଥି। ବୋଲେ ସାମନେ ବାଲା କାଣା କରୁଛି, ତମେ ଡେଭଲପମେଣ୍ଟ କର ମିନ୍ସ ବୋଲେ ତମେ ଦୁନିଆନେ ସବୁକନୁ ଖରାପ ଲୋକ ବନିଗଲ ତମେ, ଜାନଲ କି ନି? ଟିକେ ଚେଞ୍ଜେସ୍ ହେଲ ବେଲେ ବି ତମେ ଖରାପ ବନିଗଲ ହେଲା। ତ ହେଥିଲାଗି ନିଜର ରିଲେଟିଭ୍ ଲୋକ ବି ହେଲା ବୋଲେ ଭଲ୍ ନାଇଁ ରହନ୍। ସବୁ ଲୋକର କଥା ନାଇଁ କହବାର୍ ଜାତି। ପ୍ରାୟ 100ରୁ 10% ଲୋକ ଥିସନ୍ ଯେନ୍ ମାନେ କି ବୋଲେ ତମର ସାଙ୍ଗେ ପୁରା ବଡ଼ ଦୁଶ୍ମନୀ ନିଭାବେ ସେମାନେ, ଜାନଲ କି ନି? ନିଜର ଘରର ଲୋକ ହି କରି ସେଟା ବି ହେଲା, ନିଜର ଘରର ଲୋକ ହି କରି ଏକା ତମର ସାଙ୍ଗେ ଦୁଶ୍ମନୀ ନିଭାବେ ସେମାନେ। ତ ସବୁ କଥା ସେମାନେ ଜାଣବେ, ତମର କାଣା ୱିକ୍ ଜୋନ୍ ହେ, ଷ୍ଟ୍ରଙ୍ଗ ଜୋନ୍ କାଣା ହେ, ସବୁ ଜାନବାର କୋସିସ୍ କରବେ। ତାପରେ ନିଜର ଲୋକ ବାକ୍ ବେଲେ ବି ହେଲା, ସବୁ ଲୋକ ଦୁଶ୍ମନୀ ନାଇଁ ନିଭାନ୍ ହେଲା। ଗୋଟେ ଗୋଟେ ଲୋକ ଥିବେ ଯେନ୍ ମାନେ କି ତମକେ ଡେଭଲପ୍ କରବାକେ ସେମାନେ କୋସିସ୍ କରବେ, ଡେଭଲପ୍ ହିଅ ତମେ, ଆଗକେ ବଢ଼, ଭଲ୍ ହିସାବରେ ରହ, ସବୁ କିଛି ତମକେ ଆଇଡ଼ିଆ ଦେବେ ହେଲା। ଆଉ ଗୋଟେ ଗୋଟେ ଲୋକ ଥିବେ ହେଲା, ତମକେ ବଢ଼ ବି କହେବେ, ଆର୍ ତଲକେ ଉତରାବା କୋସିସ୍ ବି କରବେ ହେଲା। ବୋଲେ ନିଜ ଖୁଦର ମାଇଣ୍ଡକେ ୟୁଜ୍ କରବେ, ସେଟାକେ ତମେ ଅଟୋମେଟିକ୍ ତମେ ବି ଚିହ୍ନି ପାରବ, ଜାନଲ କି ନି ହେଲା। ଯେ ମାଇଣ୍ଡ ୟୁଜ୍ କରିକି କଥା ହେସି କି ନି, ତାର କଥା ତମେ ଅଲରେଡ଼ି ତମେ ଜାଣୁଥିବ ନା। ଫିର୍ ବି ନିଜର ଲୋକ ବାକ ମିଶବାକେ ଏକା ପଡ଼୍ସି ସେ ଜାଗାଥି। ବଟ୍ ସେ ତମ ସାଙ୍ଗେ ଦୁଶ୍ମନୀ ଯେବେ ନା ଯେବେ ବି ତମେ ମିଶାବା ହେଲା, ନିଜର ଲୋକ ହିଁ କରିବି ସେ ଜାଣିଲ କିନି। ତ ନିଜର ଲୋକ ବାଖେଲେ ବି ଭଲ୍ କରି ଟିକେ ଦେଖି ଚାହିଁ ହେଲା ସାଙ୍ଗସାଥି ହେବା କଥା। ନିଜର ଲୋକ ବୋଲିକରି ବି ସବୁ କଥା ସବୁବେଲେ ହେବାଟା ଠିକ୍ ନାଇଁ ସେ। ଆର୍ ଭଲ୍ ଲୋକ, ନିଜର ଲୋକ ଭଲ୍ କଥାବାର୍ତ୍ତା ଯେନ୍ ଖୋଜିବେ, ତମେ ଯେତେ କଥା କଲା ବେଲେ ବି କିଛି ନୋ ପ୍ରୋବ୍ଲେମ୍ ହେଲା। ସେ ତମକେ ଭଲ୍ ସଲ୍ୟୁସନ୍ ଦେବା, ତମକେ ହେଲା ଭଲ୍ କଥା କହବା କୋସିସ୍ କରବା, ତମେ କେନ୍ତା କରି ଇ ପ୍ରୋବ୍ଲେମ୍ନୁ ତମେ ବାହାରି ପାରବ, ସେ କଥା ତମକେ କହବା ହେଲା।
अभी मजा आएगा ना भिड़ू।
4 ନମ୍ବର ଷ୍ଟେପ୍ ଯେନ୍ଟା ଝାମେଲା ହେସି କିନ୍ଟା, ସେଟା ହେଲା ଭାଇ ଭାଇ। ସେଟା ଆକ୍ଚୁଆଲି ବୁଆ ମା ବି ସେ ଜାଗାନେ ଏଣ୍ଟ୍ରି ଥିସନ୍ ନା ଏ ଜାଗା ଆକ୍ଚୁଆଲି ହେଲା। ଆଜିକାଲି କାଣା କରୁଛନ୍ କି, ଆଜିକାଲି ବୁଆ ମାନେ ଆକ୍ଚୁଆଲି ଆଗରୁ ବି ଭାବି କରି ହେଲା, ଦୁଇଟା ପିଲା ପାଇଥିଲେ ବି ହେଲା, ସେମାନଙ୍କୁ ଭାଗ ଭାଗ କରିଦଉଛନ୍ ଆଗରୁ ହେଲା। କିନ୍ ପଇସା ପତ୍ର ହଉ କି କିନ୍ ଘର ଦ୍ୱାର ହଉ କି କିନ୍ ଜମି ବାଡ଼ା ବୋଲେ ଆଗକେ କାଣା କୁଟା ହଣା ବି ହେଇଯିବେ ଆଗକେ ବୋଲିକି ଭାବି କରି ସେମାନେ ଡରି କରି ଆଗନୁ ଏକା ଭାଗ ଭାଗ କରିଦଉଛନ୍ ନା। ଅଲଗା ଅଲଗା ନାଁ ଗାଁ ମାନେ ବି ସବୁ ଚେଞ୍ଜ ଚାଞ୍ଜ କରିଦଉଛନ୍ ନା ବୋଲେ ଭାଇ ଭାଇକେ ବି, ଜାଣିଲେ କିନି। ଆଜି ବୋଲେ ମେନ୍ ଦୁଶ୍ମନୀ ଭାଇ ଭାଇ ଦରକାର ହଉଛି ଘରେ ଘରେ, ସେଟା ବି ଜାଣିଲେ କିନି। ଆରୁ ଇ ଜିନିଷଟା ବି ସବୁ ଲୋକର ଲୋକ ନେଇ ହୁଏ। ଏଇ ଜିନିଷଟା ବି ସବୁ ଲୋକ ତ ଯାର ଘର ପରିବାର ନେ ସେ ଭଳିଆ ଘଟଣା ଚାଲିଛେ ଆର୍ ସେ ଭଳିଆ ପ୍ରକୃତି ଅଛେ ବୋଲେ ତାର ଘର ଏକା ସେଟା ହେବା। ସବୁ ଲୋକ ଘରେ ଏ ସବୁ ଜିନିଷ ନେଇ ହୁଏ। ଆଉ ଗୋଟେ ଗୋଟେ ଘରେ ଭାଇ ଭାଇ ବି ଅଛନ୍, ପୁରା ତାଙ୍କର ଲାଇଫ୍ ସାରା ବି ବିତି ଯାଉଛେ, ପୁରା ମିଶିକରି ବି ରହିବେ। ବାକି ଦୁଶ୍ମନୀ ପ୍ରାୟ 100ରୁ 80% ଦୁଶ୍ମନୀ ରହୁଛେ ସେ ଜାଗାନେ ଭାଇ ଭାଇ, ସେଟା ନିଜର ଭାଇ ଭାଇ ଜାଣିଲେ କିନି ହେଲା। ତ ହେ ଜାଗାନେ ବୋଲେ ବୁଝବାର ଅଛି, ଏଇ ଲୋକ ବି ନିଜେ ବି ହେଲା, ଆମର ବି ନିଜର ବି ଭାଇ ଅଛି। ତ ଆମେ ନିଜେ ବି ଦେଖି ଚାହିଁ କରି ରହିବା କଥା ଯେ ଆକ୍ଚୁଆଲି ଲାଗି ଆମେ ଭାଇ ଭାଇ କେନ୍ତା ଭଲ୍ କରି ରହିପାରମୁ, ସେଥିର୍ କୋସିସ୍ କରବାକେ ପଡ଼ବା। ଆର୍ ଲୋକମାନେ ଯେନ୍ କାମ କରୁଛନ୍, ସେ କାମକେ ନିଜେ ବି କର୍ମୁ ବେଲେ ନେଇ କାମ ଦିଆ ହେଲା, ସେ ଖରାପ ହେଲା କାଣା ହେଲା, ନିଜେ ଭଲ୍ ହେବାକେ ତ କୋସିସ୍ କରବା ଅଛି ନା। ତ ଆଜିକାଲି ଜମି ଖଣେ ଲାଗି ବି ହେଲା କୁଟା ଅନା ହେଇଯାଉଛନ୍, ଜମି ବାଡ଼ା ନାଇଁ କିଛି ନାଇଁ ନା, ନିଜର ଲାଇଫ୍ ଭଲ୍ କରି ଜିଇବାର ଅଛି ହେଲା। ଜମି ବାଡ଼ା ସବକର୍ ଲାଇଫ୍ ନେଇ ଆସି, ସବୁ ଲୋକ ସବୁ ଜିନିଷକେ ଫେସ୍ କରସନ୍ ହେଲା। କାହାର କିସ୍ମତ ନେ ଅଛି, କାହାର କିସ୍ମତ ନେ ନେଇ ନା। ତ ହେଥିଲାଗି କୁଟା ହନା ହେଇକରି ଲାଇଫ୍ ଖତମ କରିଦେବା କିଛି ଜରୁରୀ ନାଇଁ ନା। ଲାଇଫ୍ ଗୁଟେ ଥର ମିଲିଛେ ହେଲା, ଭଲ୍ କରି ଜିଇବାର ଅଛି ହେଲା। ବୁଆ ମାର ଭଲ୍ ପାଇବାଟା କି ଭାଇ ଭଉଣୀର ଭଲ ପାଇବାଟା କି ଘରର ପରିବାର ନେ ଯେନ୍ ରହୁଥିବ ସେମାନଙ୍କର ଭଲ ପାଇବାଟା ତମକେ ଦୋବାରା କେବେ ବି ନାଇଁ ମିଲେ। ଗୋଟେ ଥର ଜୀବନ ମିଲିଛେ ହେଲା, ଗୋଟେ ଥର ଏକା ମିଲବା, ଭଲ୍ କରି ଜିଇବାର ଅଛି ହେଲା।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
5 ନମ୍ବରର ଦୁଶ୍ମନର କଥା କହିଦଉଛେ ହେଲା। ସେଟା ଆକ୍ଚୁଆଲି ଏବେ ମନେକର ଗୋଟେ ବାପା ହେଲା ଝିଅ ଗୋଟେ ବାହା କରିଦେଇଥିବା ନାକି, ତ ସେ ବାପାର ଜମି ବାଡ଼ା ବହୁତ ଥିବା ହେଲା, ବେଶୀ ରହିଥିବା, ବେଶୀ ଧନ ସମ୍ପତ୍ତି ରହିଥିବା ବେଲେ ସେ ଜିନିଷଟାକେ ହେଲା ସେ ଝିଅମାନେ ବାହା ବି ହେଇଥିବେ ନା, ସେମାନକେ ମନେକର 15-20 ବର୍ଷ ବାହା ହେଇକରି ବି ହେଇଥିବା ନା ବେଲେ ବି ସେମାନେ ଆର୍ ନେକ୍ସଟ ଆସିକରି ବି ହେଲା ସେ ବେଲେ ପଇସାକେ ହାସିଲ କରବାକେ କୋସିସ୍ କରସନ୍ ହେଲା। ତ ବୁଆ ମାନେ ସେ ଜିନିଷକେ ନେଇ ଚାହୁଁନ୍ ଜାନଲ କି ବେଲେ ତାକର ବେଲେ ଲାଇଫ ଷ୍ଟାଇଲ୍କେ ସେମାନେ ଦେଖସନ୍। ବେଲେ ସେମାନେ ଯେତେବେଲେ ଏକ୍ସପାୟାର ହେବେ, ସେ ଟାଇମ୍ରେ କିଏ ସେମାନକେ ଦେଖବା, ସେ ଜିନିଷକେ ସେମାନେ କୋସିସ୍ କରସନ୍। ହେଥିଲାଗି ଝିଅମାନେ ଆସିକରି ହେଲା ବାପା ସଙ୍ଗେ ବେଶୀ ଦୁଶ୍ମନୀ ରହବା ଚେଷ୍ଟା କରସନ୍ କି ମା ସଙ୍ଗେ ବି ଯେନ୍ ବଞ୍ଚିଥିବା ସେ ଲୋକ ସଙ୍ଗେ ବହୁତ ଦୁଶ୍ମନ ନେବାକେ ଚେଷ୍ଟା କରସନ୍। ସେ ସବୁ ବହୁତ ଭୁଲ ହେ ଜାନଲ କିନି। ସେଟା 5 ନମ୍ବର ଦୁଶ୍ମନ ସେଟା ଜାନଲ କିନି ହେଲା, ନିଜର ଝିଅ ହେଇକରି ହେଲା ସେଟା ଦୁଶ୍ମନ ନେବା। ଆର୍ ବୁଆ ମା ଯେତେବେଲେ ଏକ୍ସପାୟାର ହେଇଯିବା, ତ ସେତ୍କି ବେଲେ ନା କିଏ ସେ କାର୍ଯ୍ୟ କରିପାରବା? ନିଜର ଘର ଲୋକ ଏକା ସେ କାର୍ଯ୍ୟ କରିପାରବା। ସେଥିଲାଗି ସେ ପ୍ରତି ଧ୍ୟାନ ନାଇଁ ଦେବା କଥା ଝିଅମାନେ ହେଲା।
कैसा लगा मेरा मजाक?
ଇ ଭିଡ଼ିଓ ଦେଖଲ ଲାଷ୍ଟ ପତେ ବେଲେ ହେଲା, ଇ ଭିଡ଼ିଓ ଆପଣମାନେ ବି ଜାଣିପାରୁଥିବେ ହେଲା, ଏ ସବୁ ଜିନିଷଟା ବୋଲେ ପ୍ରାୟ ଲୋକର ଲାଇଫ୍ ନେ ବିତୁଛେ ହେଲା। ମୁଇଁ ପାଞ୍ଚ ଟାଇପ୍ର ଜିନିଷ ନାଇଁ କହିଲି କି ହେଲା, ଗୋଟେ ଦୁଇଟା ବି ଗୋଟେ ଗୋଟେ ଲୋକର ଲାଇଫ୍ ନେ ଯେଡ଼େ ବଡ଼ କରୋଡ଼ପତି ହେଲେ ବି ହେଲା, ତାର ଲାଇଫ୍ ଥି ଗ୍ୟାରେଣ୍ଟି ଆସୁଛେ, ଏଇ ଭଳିଆ ମୋମେଣ୍ଟମ୍ ଆସୁଛେ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ ହେଲା। ଆଉ ମୁଇଁ କାହାକେ ଖରାପ ନେଚର୍ ନାଇଁ କହବାର୍ ହେଲା, ମକେ ଯେନ୍ଟା ଭଲ୍ ଲାଗଲା ସେ ଜିନିଷଟା ମୁଇଁ କହୁଛେ ହେଲା। ଓକେ,